ଆଷାଢ଼ ସାହିତ୍ୟ ସଂସଦର 29ତମ ବାର୍ଷିକ ଉତ୍ସବ। ଜଗତସିଂହପୁର ଜିଲ୍ଲା ବିଇଡି ବ୍ଲକ ଦଳେଇଘାଇ ସ୍ଥିତ ଆଷାଢ଼ ସାହିତ୍ୟ ସଂସଦର 29ତମ ବାର୍ଷିକ ଉତ୍ସବ ହାଜିପୁର ସ୍ଥିତ ଧ୍ୟାନକୁଦ ପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ବାର୍ଷିକ ଉତ୍ସବରେ କମିଟିର ଅଧ୍ୟକ୍ଷ ନୀଳମଣି ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଲେଖକ ଲେଖିକା ସମ୍ମିଳନୀରେ ଧ୍ୟାନକୁଦ ପୀଠାଧୀଶ ଆଚାର୍ଯ୍ୟ ପ୍ରେମ ସାଗର ବାବା ଅରିକ ଦାସ ମହାରାଜ ଉଦ୍ଘାଟନ କରିଥିଲେ। ଅଧ୍ୟାପକ ଦୁର୍ଗା ପ୍ରସାଦ ଆଚାର୍ଯ୍ୟ, ବିଶିଷ୍ଟ ଶିକ୍ଷାବିତ୍ କବି ଅଶୋକ କୁମାର ସିଂ, ଗୀତ କବି ବାମଦେବ ସ୍ୱାଇଁ, ଓଡ଼ିଶା ଜଗନ୍ନାଥ ସଂସ୍କୃତି ତଥା ପ୍ରବଚକ ପ୍ରଚାରକ ବାବା ଦିବାକର ଦାସ ମହାରାଜ ଯୋଗ ଦେଇଥିଲେ। ସଂସଦ ସଭାପତି କବି ପୀତାମ୍ବର ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ସଂସଦ ପକ୍ଷରୁ ଆଷାଢ଼ ସମ୍ମାନରେ ଅଜୟ କୁମାର ବେହେରା, ବର୍ଷା ସମ୍ମାନରେ ପୀତାମ୍ବର ଦାସ, କୁଞ୍ଜଲତା ପଣ୍ଡା, ସ୍ତୁତି ସମ୍ମାନରେ ଛବିରାଣୀ ପତି ଦାସ, ମାଳତୀ କର, ସବିତା ନାୟକକୁ ଉତ୍ତରୀୟ ମାନପତ୍ର ସହ ସମ୍ମାନିତ କରାଯାଇଥିଲା। ପୀତାମ୍ବର ମହାପାତ୍ରଙ୍କ ସମ୍ପାଦିତ ବାର୍ଷିକ ପତ୍ରିକା ଆଷାଢ଼ 2020 ପୁସ୍ତକକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ବିଇଡିରୁ ସୁରେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଇଣ୍ଡୋ ଟିଭି।
ଆଷାଢ଼ ସାହିତ୍ୟ ସଂସଦ ଜଗତସିଂହପୁର ଜିଲ୍ଲାର ଏକ ପ୍ରମୁଖ ସାହିତ୍ୟ ଅନୁଷ୍ଠାନ। ନୂଆ ନୂଆ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ଏବଂ ତାଙ୍କର ସୃଜନଶୀଳତାକୁ ପ୍ରକାଶ କରିବାରେ ଆଷାଢ଼ ସାହିତ୍ୟର ଭୂମିକା ଅନସ୍ୱୀକାର୍ଯ୍ୟ। କରୋନା ମହାମାରୀ ସାଧାରଣ ଜୀବନଯାତ୍ରାକୁ ବ୍ୟାହତ କରିଥିଲେ ବି ପ୍ରକୃତରେ କବିପ୍ରାଣ ଏପର୍ଯ୍ୟନ୍ତ ଉଜ୍ଜୀବିତ ଅଛି, ତାର ପ୍ରମାଣ ଆଜି ଆଷାଢ଼ ସାହିତ୍ୟ ସଂସଦର 29ତମ ବାର୍ଷିକ ଉତ୍ସବରେ ଜଣାପଡ଼ିଲା। ତେଣୁ ମୁଁ ବହୁତ ଖୁସି ଏବଂ ଏ ଭାବମୟ ପରିବେଶକୁ ସ୍ୱାଗତ କରିବା ସହିତ ଆଷାଢ଼ ସାହିତ୍ୟ ସଂସଦର ଏପରି କାର୍ଯ୍ୟକ୍ରମକୁ ସାଧୁବାଦ ଜଣାଉଛି ଏବଂ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ସଭାପତି, ଆଷାଢ଼ ସାହିତ୍ୟ ସଂସଦ। 1992 ମସିହାରେ ଆମେ ଆଷାଢ଼ ସାହିତ୍ୟ ସଂସଦ ଦଳେଇଘାଇ ପରି ଏକ ଗ୍ରାମାଞ୍ଚଳରେ ତିଆରି କରିଥିଲୁ। ମୋ ସହଯୋଗୀ ବନ୍ଧୁ ଆଉ ତିନି ଜଣ ଅଛନ୍ତି। 1992ରୁ ଆଜି 2020 ମସିହା, ଦୀର୍ଘ 29 ବର୍ଷ ଯାତ୍ରା ପଥରେ ବହୁତ ବାଧାବିଘ୍ନ ଆସିଛି। ତଥାପି ଦୃଢ଼ତାର ସହ ଏବଂ ନିଷ୍ଠାର ସହ ଏ ଅଧମ ସେ ଅନୁଷ୍ଠାନକୁ ବଞ୍ଚେଇ ରଖିବା ପାଇଁ ବହୁତ ପ୍ରୟାସ କରିଛି। ଏ ଅନୁଷ୍ଠାନ ମାଧ୍ୟମରେ ଆମେ ଆମ ଅଞ୍ଚଳରେ କିଛି ପାଠକ ସୃଷ୍ଟି କରିଛୁ, କିଛି ଲେଖକ ସୃଷ୍ଟି କରିଛୁ ଏବଂ କେବଳ ଜିଲ୍ଲା ନୁହେଁ, ଓଡ଼ିଶାରେ ମଧ୍ୟ ଆଷାଢ଼ ସାହିତ୍ୟ ସଂସଦର ଏକ ସୁନାମ ରହିଛି। କିଛି ଲୋକ ଅନୁଷ୍ଠାନକୁ ଜାଣିଛନ୍ତି, ଅନୁଷ୍ଠାନ ସହ ସାମିଲ ଅଛନ୍ତି। ଆଉ ପ୍ରତିବର୍ଷ ବାର୍ଷିକ ଉତ୍ସବରେ ସେମାନେ ଆସି ଯୋଗଦାନ କରନ୍ତି। କିଛି ମାନସିକ, ଶାରୀରିକ, ଆର୍ଥିକ ସହଯୋଗ ମଧ୍ୟ ସେମାନେ କରିଥାନ୍ତି।
ଠିକ୍ ଅଛି।